ଚତୁର ସରକାର। ଗୋଟିଏ ପଟେ ଧାନ କ୍ବିଣ୍ଟାଲ ପିଛା ୩୧୦୦ ଟଙ୍କା ଦେଇ ନିଜକୁ ଚାଷୀଙ୍କ ସରକାର କହୁଛନ୍ତି, ଅନ୍ୟପଟେ ସାରର ଚଢ଼ା ଦର ଦେଖି ଚାଷୀ ଚିନ୍ତାରେ। ରାଜ୍ୟ ସରକାରଙ୍କ କହିବା ଅନୁସାରେ ୫ ବର୍ଷ ଯାଏଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ ସବସିଡି ମିଶି ୩୧୦୦ରେ ହିଁ ରହିବ। ଅର୍ଥାତ୍ ୫ ବର୍ଷରେ ଚାଷୀଙ୍କ ଆୟ ବଢ଼ିବନି। ଏପଟେ କିନ୍ତୁ ଚାଷ ପାଇଁ ଖର୍ଚ୍ଚ ଆକାଶ ଛୁଆଁ ହେବାରେ ଲାଗୁଛି। ଧାନ ଚାଷ ପାଇଁ ଦ୍ୱିତୀୟ ଡୋଜ୍ରେ ଲାଗୁଥିବା ଡିଏପି 20-20-013 ଭ୍ୟାରିଏଣ୍ଟ ସାରର ଦାମ ପୂର୍ବରୁ ୧୪୫୦ ଟଙ୍କା ଥିଲା, ଏବେ ବଢ଼ି ୨୧୭୫ ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ଏହା ସହିତ ଅନ୍ୟାନ୍ୟ ସାରର ମୂଲ୍ୟ ବି ବୃଦ୍ଧି ପାଇଛି। ସମସ୍ୟା ଆହୁରି ଜଟିଳ କରିଛି ପ୍ୟାକ୍ସର ନୂଆ ନିୟମ। ନୂଆ ନିୟମ ଅନୁସାରେ ପ୍ୟାକ୍ସରେ ଋଣ କରିଥିବା ଚାଷୀଙ୍କୁ ହିଁ ପ୍ୟାକ୍ସରୁ ପର୍ଯ୍ୟାପ୍ତ ସାର ମିଳିବ। ବାକି ଚାଷୀଙ୍କୁ ବାହାର ମାର୍କେଟରୁ କିଣି ଆଣିବାକୁ ପଡ଼ିବ। ଅର୍ଥାତ୍ ଚାଷୀଙ୍କୁ ଚଢ଼ା ଦରରେ ସାର କିଣିବାକୁ ହେବ। ଏଭଳି ସ୍ଥିତିରେ ୩୧୦୦ ଟଙ୍କାର ସହାୟତା ଚାଷୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ।
ରାଜ୍ୟ ସରକାର ବହୁତ ଚାଲାକ। ଗୋଟିଏ ହାତରେ 800 ଟଙ୍କା ବୋନସ୍ ଦଉଛନ୍ତି ଚାଷୀମାନଙ୍କୁ, ଅନ୍ୟ ହାତରେ ସାରର ରେଟ୍ 800 ଟଙ୍କା ବୃଦ୍ଧି କରାଯାଇଛି। ଦେଖନ୍ତୁ, ଏଇ ଖରିଫ ଋତୁରୁ ଯେ ଡିଏପି, ଏଇ ସାର ଯୋଉଟା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ, ଏଇ ସାର ହେଉଛି ଡିଏପିର 20-20-013 ଭେରିଏଣ୍ଟ, ଯୋଉଟାକି ସେକେଣ୍ଡ ଡୋଜରେ ଦେବାକୁ ପଡ଼େ ବା ଯେତେବେଳେ ଚାଷ ଆରମ୍ଭ ହେବ ପ୍ରାୟ 2 ମାସ ପରେ ଏଇ ସାର ଦେବାକୁ ପଡ଼େ। ତେବେ ଏଇ ସାରର ଦାମ ଗତ ଋତୁରେ ୟାର ଦାମ ଥିଲା 1450 ଟଙ୍କା, ଇଏ ବର୍ତ୍ତମାନ ବୃଦ୍ଧି ପାଇ ୟାର ଦାମ ହେଇଛି 2175 ଟଙ୍କା। ୟାକୁ ଶୁଣିଲା ପରେ ଚାଷୀ ମୁଣ୍ଡରେ ହାତ ଦେଉଛି, କାରଣ ଯେତେବେଳେ ପ୍ରତିବର୍ଷ ଖରିଫ ପାଇଁ ଏମଏସପି ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ଆମେ 3100 ହିଁ ଦେବୁ, 3100 ଟଙ୍କାରୁ ଟଙ୍କାଟେ ବୃଦ୍ଧି କରିବାର ନାହିଁ, ଏବଂ ଇଏ ହେଉଛି ସରକାରଙ୍କର ନୀତି। କିନ୍ତୁ ଏପଟେ ସାରର ଦାମ ବଢି ବଢି ଚାଲିଛି। ଅନ୍ୟପଟେ ଯୋଉ ମୁଁ କହିବି ସହଯୋଗୀଙ୍କୁ ଦେଖିବେ, ୟୁରିଆ ଦେଖେଇବେ, ଯୋଉ ୟୁରିଆ ସାର ରହିଛି, ଏଇ ୟୁରିଆର ଯୋଉ ଦାମ ରହିଛି 266 ଟଙ୍କା ରହିଛି, ଯୋଉଟା ପ୍ୟାକ୍ସରେ କିଣିବେ। କିନ୍ତୁ ଅଧାରୁ ଅଧିକ ଚାଷୀ ଯେଉଁମାନେ ସୋସାଇଟି ବା ପ୍ୟାକ୍ସରେ ଲୋନ୍ କରିନାହାନ୍ତି, ଋଣ ନେଇନାହାନ୍ତି, ସେମାନଙ୍କୁ ପ୍ୟାକ୍ସ ବିକିବ ନାହିଁ। ଏମାନେ ବାହାରେ କିଣିବାକୁ ପଡ଼ିବ ଏବଂ ଚଢ଼ା ଦରରେ କିମ୍ବା 2ରୁ 3 ଗୁଣ ରେଟ୍ରେ କିଣିବା ପାଇଁ ବାଧ୍ୟ ହେବେ, କାରଣ ତାଙ୍କ ପାଖରେ କୌଣସି ଉପାୟ ନାହିଁ। ତେବେ 3100 ଟଙ୍କା ଦଉଛନ୍ତି ସରକାର ସତ କଥା, କିନ୍ତୁ ଅନ୍ୟପଟେ ଯୋଉ ଆନୁଷଙ୍ଗିକ ଖର୍ଚ୍ଚ ଅଛି ଚାଷ କରିବା ପାଇଁ, ଏ ସାର କିଣାରେ ହିଁ ସବୁ ଟଙ୍କା ସରିଯିବ। ବାକି ବଞ୍ଚିବ କଣ ଚାଷୀର, ସେ କରିବ କଣ? ଅନ୍ୟପଟେ ଯୋଉ ଏମଏସପି କେନ୍ଦ୍ର ସରକାର ବଢିଲେ, ଏପଟେ ବୋନସ କମି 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 ଯାଉଛି। ତେବେ ଇଏ ହେଉଛି ସ୍ଥିତି ଏବଂ ଆଗାମୀ ଦିନରେ ଯାହା କୁହାଯାଉଛି ଡିଏପି ଏବଂ ୟୁରିଆର ଅଭାବ ମଧ୍ୟ ଦେଖାଦେଇପାରେ, ଯାହାଫଳରେ ଚାଷୀ ହନ୍ତସନ୍ତ ହେବେ ଏବଂ ସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ତେବେ ଆପଣ କୁହନ୍ତୁ ସରକାର କେତେ ଚାଲାକ, କାରଣ ଗୋଟେ ପଟେ 800 ଟଙ୍କା ବୋନସ୍ ଦେଲେ ଆଉ ଅନ୍ୟପଟେ ସାରର ଦାମ 800 ଟଙ୍କା ବଢ଼େଇ ଦେଲେ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।